ଅସଲି ଶିକ୍ଷକ ସାଜିଛନ୍ତି ନକଲି ଡାକ୍ତର, ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଖେଳ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଘେରି ଗ୍ରାମରେ। ଟିକେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ ଆଉ ଚିହ୍ନି ନିଅନ୍ତୁ ଏହି ଡାକ୍ତର ବାବୁଙ୍କୁ। ଏ ଡାକ୍ତର ବାବୁ ହେଉଛନ୍ତି ସରକାରୀ ଲୁଣାଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ। ସରକାରୀ ଶିକ୍ଷକ ହୋଇ ସରକାରୀ ନିୟମକୁ ଫୁ କରି ବିନା ପ୍ରମାଣପତ୍ରରେ ଚଳାଇଛନ୍ତି ଔଷଧ ଦୋକାନ। ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ଶିକ୍ଷକଙ୍କୁ ପଚାରିବାରୁ ବୁମ୍ ଠେଲି ଦେଉଛନ୍ତି ଶିକ୍ଷକ ଜଣକ। ଦେଖନ୍ତୁ କ'ଣ କହୁଛନ୍ତି ଶିକ୍ଷକ।
ଆଜ୍ଞା।
ମୁଁ ଜାଣିନି।
ଆଜ୍ଞା।
ଜାଣିନି କହୁଛି।
ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି କ୍ଲିନିକ୍ ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବି ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଚୁପ୍ ରହିଛି। ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏମାନଙ୍କ ପ୍ରତି କେମିତି ପଡୁନି ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନଜର, ନା ଜାଣିଶୁଣି ଏମାନଙ୍କ ଭିତରେ ଚାଲିଛି କିଛି ଭିତରି ବୁଝାମଣା, ଏନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଥିବା ନକଲି ଡାକ୍ତରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।